ପଶ୍ଚିମ ଓ ଝାଡ଼ଖଣ୍ଡ ଉପରେ ଘନଉଛି ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ସେପଟେ ସୁନ୍ଦରଗଡ଼ରେ ଫ୍ଲାଶ ଫ୍ଲଡରେ ସ୍ଥିତି ସଙ୍ଗୀନ। ପାଟକୁରାର ବିକାଶ ପାଇଁ ବୈଠକ। ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ ନେତା ଓ ମନ୍ତ୍ରୀଙ୍କ ମନ୍ତ୍ରଣା। ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରୀ ଯୋଜନାର ସଫଳ ରୂପାୟନ ଉପରେ ଫୋକସ୍। ପପୁଙ୍କ ପୋଷ୍ଟର ବିବାଦ। ଖବର ପ୍ରସାରଣ ଦିନକ ପରେ ମୁହଁ ଖୋଲିଲେ ପପୁ। ସେପଟେ ପ୍ରଯୋଜକ ଓ ଫିଲ୍ମ ନିର୍ମାତାଙ୍କୁ ପୋଲିସ ନୋଟିସ୍ କରିବ ବୋଲି କହିଲେ ଡିସିପି। ଅନୁଗୁଳ ତାଳଚେର କଣିହାଁରେ ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହଣାକଟା, 7 ଆହତ, ଜଣେ ଗୁରୁତର। ବାଡ଼ବୁଜାକୁ ନାୟକ ପରିବାର ପ୍ରତିବାଦ କରିବାରୁ ସାହୁ ପରିବାର ଟାଙ୍ଗିଆରେ ହାଣି ଦେଇଥିବା ଅଭିଯୋଗ।